ଚୁଲବୁଲି ନାୟିକାରୁ ସାଜିଲେ ସୀତା। ନିଜର ଗ୍ଲାମରସ୍ ଲୁକ୍ ଛାଡ଼ି ପିନ୍ଧିଲେ ଶାଢ଼ୀ। ସୀତା ସାଜିଲେ ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟ। ପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ଅପକମିଂ ଫିଲ୍ମ ଆରଆରଆର ଚଳଚ୍ଚିତ୍ରରେ ଆଲିଆ ସୀତା ଚରିତ୍ରରେ ନଜର ଆସିବେ, ଯାହାର ଏକ ଝଲକ ଏବେ ସାମ୍ନାକୁ ଆସିଛି। ଆଲିଆ ନିଜ ଜନ୍ମଦିନ ଅବସରରେ ନିଜ ଫ୍ୟାନ୍ମାନଙ୍କ ପାଇଁ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୀତା ଲୁକ୍କୁ ରିଲିଜ୍ କରିଛନ୍ତି। ଆଲିଆଙ୍କ ଏହି ନୂଆ ଲୁକ୍କୁ ତାଙ୍କର ଫ୍ୟାନ୍ମାନେ ବେଶ୍ ପସନ୍ଦ କରିଛନ୍ତି। ଫଟୋରେ ଆଲିଆ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଦୀପ ଜାଳି ବସିଥିବାର ଦେଖିବାକୁ ମିଳିଛି। ଏଥିରେ ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ନଜର ଆସିଛନ୍ତି ଆଲିଆ, ଯାହା ତାଙ୍କୁ ଏକ ଡିଫରେଣ୍ଟ ଲୁକ୍ ଦେଇଛି। ଆରଆରଆର ଫିଲ୍ମରେ ଆଲିଆଙ୍କ ଅଭିନୀତ ଚରିତ୍ରର ନାମ ରହିଛି ସୀତା। ଆଲିଆଙ୍କ ଏହି ସୀତା ଲୁକ୍ ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲି ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ରିଲିଜ୍ କରିଛନ୍ତି। ଯେବେଠୁ ଆରଆରଆର ଫିଲ୍ମର ଘୋଷଣା ହୋଇଛି, ତା ପରଠାରୁ ହିଁ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। କେବେ ଫିଲ୍ମଟି ରିଲିଜ୍ ହେବ, ତାକୁ ନେଇ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଦର୍ଶକମାନେ। ଫିଲ୍ମର ସବୁ ଚରିତ୍ରର ଲୁକ୍ ରିଲିଜ୍ ହେବା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହି ବିଗ୍ ବଜେଟ୍ ଫିଲ୍ମର ଲିଡ୍ ରୋଲ୍ରେ ରାମଚରଣ, ଜୁନିୟର ଏନ୍ଟିଆର୍, ଆଲିଆ ଭଟ୍ଟ ଓ ଅଜୟ ଦେବଗନ ଅଛନ୍ତି। ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମ ଆସନ୍ତା ଅକ୍ଟୋବର 13ରେ ରିଲିଜ୍ ହେବ। Bureau report, Aftab news,